ବର୍ଷା ଅନୁଭବ ବିବାଦରେ ନୂଆ ଟ୍ୱିଷ୍ଟ। ସ୍ୱାମୀ ସ୍ତ୍ରୀ କଳି ପରେ ଶାଶୁ ବୋହୂ ମୁହାଁମୁହିଁ। ପୁଣି ସାମ୍ନାକୁ ଆସିଲା ବଡ଼ ଘରର ବଡ଼ ଗୁମର କଥା। ଥାନାରେ ଏତଲା ପରେ ପାଲଟା ଏତଲା। ଥାନାରେ ଅଲିଉଡ ଅଭିନେତ୍ରୀ ବର୍ଷା ଓ ତାଙ୍କ ଶାଶୁ। କଟକ ପୁରୀଘାଟ ଥାନାରେ ଉଭୟ ପୃଥକ ପୃଥକ ମାମଲା ରୁଜୁ କରିଛନ୍ତି। ଗତ ମାସ 27 ତାରିଖରେ ଅନୁଭବଙ୍କ ପତ୍ନୀ ବର୍ଷା ପ୍ରିୟଦର୍ଶିନୀ ପୁରୀଘାଟ ଥାନାର ଦ୍ୱାରସ୍ଥ ହୋଇଥିଲେ। ଶାଶୁଘରୁ ତାଙ୍କୁ ବାହାର କରିଦେବାକୁ ଚକ୍ରାନ୍ତ ଚାଲିଥିବା ସେ ଲିଖିତ ଅଭିଯୋଗ ଆଣିଥିଲେ। କହିଥିଲେ ସେ ଧୈର୍ଯ୍ୟହରା ହୋଇପଡ଼ିଛନ୍ତି, ଅସୁରକ୍ଷିତ ଅନୁଭବ କରୁଛନ୍ତି। ସୁରକ୍ଷା ସହ ସେ ସମ୍ମାନର ସହ ଶାଶୁଘରେ ରହିବାକୁ ଚାହୁଁଛନ୍ତି। ବର୍ଷା କହିଛନ୍ତି, ଶାଶୁଘର ବ୍ୟତୀତ ଅନ୍ୟ କେଉଁଠି ରହିବାକୁ ତାଙ୍କ ପାଖରେ ସୁବିଧା ନାହିଁ। ସେପଟେ ପ୍ରଥମ ଥର ପାଇଁ ଅନୁଭବଙ୍କ ମା ନିଜ ବୋହୂ ବିରୋଧରେ ମୁହଁ ଖୋଲିଛନ୍ତି। ବର୍ଷାଙ୍କ ବିରୋଧରେ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ସେ କହିଛନ୍ତି, ଘରର ପାଣି ଟାଙ୍କି ମରାମତି ପାଇଁ ତାଙ୍କୁ 8ରୁ 10 ଦିନ ବାପଘରେ ରହିବା ପାଇଁ ପରାମର୍ଶ ଦେଇଥିଲେ। କାମ ଚାଲୁଥିବା ସମୟରେ ଘରକୁ ଆସି କାମର ତଦାରଖ କରିପାରିବ ବୋଲି ମଧ୍ୟ କହିଥିଲେ। ହେଲେ ବିନା କାରଣରେ ବର୍ଷା ତାଙ୍କୁ ଦୁର୍ବ୍ୟବହାର କରିଥିବା ସେ କହିଛନ୍ତି। ଉଭୟଙ୍କ ଅଭିଯୋଗକୁ ପୁରୀଘାଟ ଥାନା ପୋଲିସ ଗ୍ରହଣ କରିବା ସହିତ ଷ୍ଟେସନ ଡାଏରୀ କରିଛି। ଅନୁଭବ ବର୍ଷାଙ୍କ ଦାମ୍ପତ୍ୟ ଜୀବନ ବିବାଦ ଘଟଣା ଦିନକୁ ଦିନ ଜଟିଳ ହେବାରେ ଲାଗିଛି। ଉଭୟଙ୍କ ପକ୍ଷରୁ ମାମଲା କୋର୍ଟରେ ବିଚାରାଧୀନ ଥିବାବେଳେ ଏବେ ଅନୁଭବଙ୍କ ମା ଓ ବର୍ଷା ମୁହାଁମୁହିଁ ହୋଇଛନ୍ତି। କଟକରୁ ଦୀପେଶ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।